ଜୟ ଜଗନ୍ନାଥ, ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଦେଖନ୍ତୁ, ଏବେ ଆମର ନବରାତ୍ର ଆରମ୍ଭ ହୋଇଯାଇଛି। ବହୁତ ମହିଳାମାନେ 9 ଦିନ ଧରି ଉପବାସ କି ବ୍ରତ କରିନଥାନ୍ତି, କିନ୍ତୁ ଅଷ୍ଟମୀ ଦିନ ମାନେ ଦୁର୍ଗାଷ୍ଟମୀ, ଯାହାକୁ ବି ମହାଷ୍ଟମୀ ବ୍ରତ ମଧ୍ୟ କୁହାଯାଉଛି, ତ ସେଇ ବ୍ରତ ସମସ୍ତେ ମହିଳାମାନେ କରିଥାନ୍ତି। ତ ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ କହିବି ଯେ ମହାଷ୍ଟମୀ ବ୍ରତ ଯଦି ଆପଣ କରୁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇ ଗୋଟେ ଭିଡ଼ିଓରେ ଆପଣ ସବୁକିଛି ଜାଣିପାରିବେ, କେମିତି ପୂଜା କରିବେ, କ'ଣ ପ୍ରିୟ ପତ୍ର ଅଛି, ଫୁଲ ଅଛି, ଫଳ ଅଛି, ତା ସହିତ ଅନ୍ୟ କିଛି ନୀତି ଯେଉଁଟା ଅଛି ମୁଁ ଆପଣଙ୍କୁ ଏଇ ଗୋଟିଏ ଭିଡ଼ିଓରେ କହିବି। ତା ସହିତ ମୁଁ ଆପଣଙ୍କୁ କହିବି ସନ୍ଧି ପୂଜା କ'ଣ ଆଉ ସନ୍ଧି ପୂଜାର ସମୟଟା କ'ଣ, କେତେବେଳେ ତା ସମୟଟା ଏଇ ଗୋଟିଏ ଭିଡ଼ିଓରେ ଆପଣଙ୍କୁ କହିବି। ତ ପ୍ରଥମେ ଜାଣନ୍ତୁ, ଆମର ମହାଷ୍ଟମୀ ବ୍ରତ ତ ଆପଣଙ୍କର ଅକ୍ଟୋବର 22 ତାରିଖ ଦିନ ରବିବାର ଦିନ ପଡ଼ୁଛି। ଠିକ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଅସଲି ଖଡ଼ିରତ୍ନ ପଞ୍ଜିକାରୁ ହିଁ ସୁଟ୍ କରି ଦେଖାଉଛି। ତ ଅକ୍ଟୋବର 22 ତାରିଖ ରବିବାର ଦିନ ଆମର ମହାଷ୍ଟମୀ ବ୍ରତ, ତାକୁ ମଧ୍ୟ ଫଳଥୁଆ ବ୍ରତ ମଧ୍ୟ କହୁଛନ୍ତି। ଆଉ ସେଇଦିନ ଦେଖନ୍ତୁ ଲେଖା ହେଇଛି ସନ୍ଧି ପୂଜା। ସନ୍ଧି ପୂଜା ଯଦି ଆପଣ ଜାଣିନାହାନ୍ତି, ମୁଁ ଆପଣଙ୍କୁ କହୁଛି, କାରଣ ଅଷ୍ଟମୀ ଦିନ ହିଁ ସନ୍ଧି ପୂଜା ହେଇଥାଏ ସବୁ ବର୍ଷ। ସନ୍ଧି ପୂଜା କ'ଣ? ମାନେ ଗୋଟେ ସମୟ ଥାଏ, ମାନେ ଅଷ୍ଟମୀ ତିଥି ମାନେ ଚାଲିଥିବ, ତ ଅଷ୍ଟମୀ ତିଥି ସରୁ ସରୁ ନବମୀ ତିଥିଟା ଆରମ୍ଭ ହେବ, ମାନେ କିଛି କ୍ଷଣ ହେଲା, କିଛି କ୍ଷଣ ପାଇଁ ମାନେ ଅଷ୍ଟମୀ ତିଥି ଆଉ ନବମୀ ତିଥିର ମାନେ ମିଶ୍ରଣ ହେବ, ମିଳନ ହେବ। ତ ସେଇ ସମୟରେ ମା କ'ଣ କରନ୍ତି, ସେଇ ଛୋଟିଆ ସମୟ ମାନେ ସନ୍ଧି ପୂଜା ମାନେ ସେଇ ଛୋଟ କ୍ଷଣ ଯେଉଁଟାରେ ଅଷ୍ଟମୀ ସରୁ ସରୁ ନବମୀଟା ଆରମ୍ଭ ହେବ, ସେଇ କିଛି କ୍ଷଣ ପାଇଁ ମା କ'ଣ କରନ୍ତି, ଧରାପୃଷ୍ଠକୁ ଆସିଥାନ୍ତି, ତାଙ୍କ ଭକ୍ତମାନଙ୍କୁ ଆସିଥାନ୍ତି, ତ ତାଙ୍କୁ ଆଶୀର୍ବାଦ କରିଥାନ୍ତି। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ସେଇ ସନ୍ଧି ପୂଜା ସମୟରେ ଆପଣ କ'ଣ କରିବେ, ଅଷ୍ଟମୀ ଦିନ ଯେତେବେଳେ ପର୍ଯ୍ୟନ୍ତ ଆପଣ ପୂଜା କରୁଛନ୍ତି କରନ୍ତୁ, କିନ୍ତୁ ସନ୍ଧି ପୂଜା ସମୟରେ ଯେମିତି ହେଲେ ଆପଣ ଘରେ ହଉ, ଆପଣଙ୍କ ମନ୍ଦିରରେ ହଉ, କି ଆପଣ ଯେଉଁ ପୂଜା ପେଣ୍ଡାଲ ସବୁ ତିଆରି ହେଉଛି ତ ସେଠି ମଧ୍ୟ ହଉ, ମାଆଙ୍କର ଆବାହନ କରନ୍ତୁ, ମାଆଙ୍କର ଆଳତି କରନ୍ତୁ, ମାଆଙ୍କର ନାମ ନିଅନ୍ତୁ, କାରଣ ସେଇ ସମୟରେ ହିଁ ମା ଧରାପୃଷ୍ଠକୁ ଆସିଥାନ୍ତି ଆଉ ନିଜ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି। ତ ଆଶୀର୍ବାଦ ଯଦି ଦେଉଛନ୍ତି, ତ ଆପଣ କ'ଣ ପାଇଁ ଆପଣଙ୍କ ନିଜର ଆଶୀର୍ବାଦ ନ ନେବେ? ତ ଦେଖନ୍ତୁ, ସନ୍ଧି ପୂଜା କେତେବେଳେ ଆରମ୍ଭ ହେଉଛି? ସନ୍ଧି ପୂଜା ଆପଣଙ୍କର ରାତି 7:35 ସମୟ ସନ୍ଧି ପୂଜା ଆରମ୍ଭ ହେଇଯାଉଛି ଆପଣଙ୍କର, ମାନେ ରାତି ଆମର 22 ତାରିଖ ରବିବାର ଦିନ ରାତି 7:35 ସମୟ ସନ୍ଧି ପୂଜା ଆରମ୍ଭ ହେଉଛି। ତା ସହିତ ସନ୍ଧି ବଳି ଆପଣଙ୍କ ପଡ଼ୁଛି 7:59 ସମୟ ମଧ୍ୟରେ, ଆଉ ସନ୍ଧି ପୂଜା ସମାପନ ହେଉଛି 8:23, ମାନେ ସେଇ ରାତି 8:23 ମଧ୍ୟରେ ଆପଣ ସରୁଛି, କିନ୍ତୁ ଆରମ୍ଭ ହେଉଛି ଆପଣଙ୍କର 7:35। କିନ୍ତୁ ସେ ପୁରା ଆକୁରେଟ୍ ଦେଇନି ଯେ କେଉଁ ସମୟରେ, ମାନେ ସେଟା ଗୋଟେ କିଛି କ୍ଷଣ ପାଇଁ। ତ ସେଥିପାଇଁ ଆପଣ କ'ଣ କରିବେ, ମନ୍ଦିରକୁ 7:35 ପୂର୍ବରୁ ପଳେଇ ଯାଆନ୍ତୁ। 7:35ରୁ କଣ୍ଟିନ୍ୟୁ 8:23 ପର୍ଯ୍ୟନ୍ତ, ଠିକ୍ ଅଛି, ଘଣ୍ଟାଏ ଆପଣଙ୍କ ପାଖରେ ସମୟ ରହିଲା। 7:35ରୁ 8:23, ଘଣ୍ଟେ ବି ନୁହେଁ ଆପଣଙ୍କ ପାଖରେ ସମୟ। ତ ସେଇ ସମୟ ମଧ୍ୟରେ ଆପଣ ଭଗବାନଙ୍କ ନାଁ ଧରନ୍ତୁ, ମାଆଙ୍କ ନାଁ ଧରନ୍ତୁ, ମାଆଙ୍କୁ ଆଳତି କରନ୍ତୁ, ମାଆଙ୍କର ନାମ ଧରନ୍ତୁ। ତ ଏହିପରି ଭାବରେ ଆପଣ ସନ୍ଧି ପୂଜା କରି ମାଆଙ୍କର ଆଶୀର୍ବାଦ ପାଇପାରିବେ। ଆପଣ କେମିତି ଅଷ୍ଟମୀ ତିଥି କରିବେ, ମହାଷ୍ଟମୀ ବ୍ରତ କେମିତି କରିବେ ଦେଖନ୍ତୁ, ଆପଣ ଏକବାର ତା ପୂର୍ବ ଦିନରୁ କରିଦିଅନ୍ତୁ। ଯେମିତି ସପ୍ତମୀ ଦିନ, ମାନେ ସପ୍ତମୀ ଦିନ ଆପଣ ଏକବାର ଆରମ୍ଭ କରନ୍ତୁ। ଏକବାର କେମିତି କରିବେ? ଆପଣ ସେଦିନ ମୁଣ୍ଡ ପୁରା ଭଲ ଭାବରେ ଧୋଇ ଗାଧେଇବେ, ଦେହରେ ତେଲ ସରି ହଳଦୀ ସବୁ ଲଗେଇ ମୁଣ୍ଡ ସଫା କରି ଗାଧେଇବେ। ଗୋବର ପାଣିରେ ଟିକେ ଛିଞ୍ଚି ହେଇଯିବେ, ନହେଲେ ଗୋବର ପାଣିରେ ଆପଣଙ୍କ ଗାଧୁଆ ପାଣିରେ ଗଙ୍ଗା ଜଳ ବି ମିଶାଇ ଆପଣ ଗାଧେଇବେ। ତ ଗାଧେଇକିନା ପୁରା ଶୁଦ୍ଧ ହେଇସାରିଲା ପରେ ଆପଣ କ'ଣ କରିବେ, ଭଲ ଗୋଟେ ଧୁଆ ଲୁଗା ପିନ୍ଧିବେ। ପିନ୍ଧି କରି ଆପଣ ଅଳତା ସିନ୍ଦୁର ଯାହା ଲଗେଇବା କଥା ଆପଣ ଲଗେଇବେ। ଆପଣ ସେଦିନ ଗୋଟେ ବାର ମାନେ ଗୋଟେ ବେଳା ଆପଣ ଅନ୍ନ ଭୋଜନ କରିବେ, ବିନା ପିଆଜ ରସୁଣ ଯୁକ୍ତ ଖାଦ୍ୟ ଖାଇବେ, ତେଲ ମସଲା ଖାଇବେନି। ଗୋଟେ ବେଳା ଆପଣ ଖାଇବେ, ରାତିରେ ଆପଣ ଫଳମୂଳ ଖାଇ ରହିବେ, ଆଉ କିଛି ରୁଟି ପରଟା କିଛି ଖାଇବେ ନାହିଁ। ତ ଗୋଟେ ବେଳା ଆପଣ ଅନ୍ନ ଭୋଜନ କରିବେ। ସକାଳ ବେଳା ଆପଣ ନ କଲେ ଚଳିବ, ଯଦି ଆପଣଙ୍କ ଦେହ ଖରାପ ରହୁଛି ତାହେଲେ ଫଳମୂଳ ଆପଣ ଗ୍ରହଣ କରିପାରିବେ, କିଛି ଅସୁବିଧା ନାହିଁ। ତ ତା ପରଦିନ ଆପଣ ମହାଷ୍ଟମୀ ବ୍ରତ ଯେମିତି କରିବା କଥା, ଆଉ ଥରେ ମୁଣ୍ଡ ଧୋଇ ଗାଧେଇବେ, ପୁଣି ଥରେ ଅଳତା ସିନ୍ଦୁର ଯାହା ଆପଣଙ୍କର ଲଗେଇବା କଥା ଲଗେଇ ଆପଣ ମନ୍ଦିର ଯିବେ। ତ ମନ୍ଦିର ଗଲାବେଳେ ଆପଣଙ୍କୁ ମୁଁ କହୁଛି, ତ ଆପଣ ଦେଖନ୍ତୁ କେତେ ଜଣ ଅଷ୍ଟମୀ ଦିନ ନୂଆ ଚୁଡ଼ି ପିନ୍ଧିଥାନ୍ତି। ଦେଖନ୍ତୁ, ସେଦିନ ଆପଣ ନୂଆ ଚୁଡ଼ି ପିନ୍ଧିପାରିବେ, କିନ୍ତୁ ପୂଜା ହେଇଥିବା ଚୁଡ଼ି, ଯେଉଁମାନେ ପୂଜା କରୁଛନ୍ତି ଶଙ୍ଖା ଚୁଡ଼ି, ତ ସେମାନେ ପିନ୍ଧିପାରିବେ, କିନ୍ତୁ ଓହ୍ଲେଇବେ ନାହିଁ। ତ ଆପଣ ନବରାତ୍ର ଆରମ୍ଭ ହେବା ପୂର୍ବରୁ ଆପଣ ଯାହା ବି କିଛି ପିନ୍ଧିବାର ଅଛି, ଚୁଡ଼ି ହଉ କି ଆପଣଙ୍କ ଯାହା ଯଦି ବେକରେ କିଛି ଚେନ୍ ପକାଇବାର ଅଛି, ତ ନବରାତ୍ର ଆରମ୍ଭ ହେବା ପୂର୍ବରୁ ଆପଣ ପିନ୍ଧି ଦିଅନ୍ତୁ। ତ ତା ଭିତରେ ମାନେ ନବରାତ୍ର ଆରମ୍ଭ ଯେଉଁ ସମୟଟା ରହୁଛି 9 ଦିନ ଭିତରେ ଆପଣ ଖୋଲନ୍ତୁ ନାହିଁ। ଆପଣ ପିନ୍ଧିପାରିବେ କିନ୍ତୁ ଖୋଲିବେ ନାହିଁ। ତ ଯାହା ଖୋଲାଖୋଲି କରିବାର ଅଛି ନବରାତ୍ରି ପୂର୍ବରୁ ଖୋଲିକରି ରଖିଦିଅନ୍ତୁ। ଠିକ୍ ଅଛି। ତ ଆପଣ କ'ଣ କରିବେ, ଆପଣ ସେଦିନ ନୂଆ ଚୁଡ଼ି ଯଦି ପିନ୍ଧିବାର ଅଛି ପିନ୍ଧିପାରିବେ, କିନ୍ତୁ ହାତରୁ ଖୋଲନ୍ତୁ ନାହିଁ। ତ ଆପଣ କ'ଣ କରିବେ, ତାପରେ ମନ୍ଦିର ଯିବେ, ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରି ଆପଣ ବ୍ରତ ଯେମିତି କରିବା କଥା କରିବେ। କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓରେ ଆଉ ସବୁ କ'ଣ ବ୍ରତ କ'ଣ ନେବାର ଅଛି କ'ଣ ନାହିଁ ମୁଁ ଆପଣଙ୍କୁ କହିବି। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ମେନ୍ ମେନ୍ ଜିନିଷ କହୁଛି। ତ ଆପଣ ଯେତେ ମନ୍ଦିର ଯାଉଛନ୍ତି, ଠିକ୍ ଅଛି, ତ ତା ପୂର୍ବରୁ ଆପଣ ଖାଆନ୍ତୁ ନାହିଁ କି ପାଣି ପିଅନ୍ତୁ ନାହିଁ। ଆପଣ ଆଗେ ମାଆଙ୍କର ଦର୍ଶନ କରିସାରନ୍ତୁ, ତାପରେ ଆପଣ ସରବତ ହଉ ପଣା ହଉ ଆପଣ ପିଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଅମୃତ ବେଳା ମଧ୍ୟ କହିଦେଉଛି। ଅମୃତ ବେଳା ଆପଣଙ୍କର ଦିନ 11:54ରୁ ଆପଣଙ୍କର ଆରମ୍ଭ ହେଉଛି 2:21 ମଧ୍ୟରେ। ଦିନ ମାନେ ଆପଣଙ୍କର ସକାଳ 11:54ରୁ ଆରମ୍ଭ ହୋଇ 2:11 ମଧ୍ୟରେ ଆପଣଙ୍କର ଗୋଟେ ତିଥି ଅଛି। ଆଉ ଗୋଟେ ଅମୃତ ବେଳା ଅଛି 3:42ରୁ 4:28 ମଧ୍ୟରେ। ଆପଣ ଏଇ ସମୟ ମଧ୍ୟରେ ମଧ୍ୟ ଅମୃତ ବେଳା ସମୟରେ ମଧ୍ୟ ମନ୍ଦିରକୁ ଯାଇପାରିବେ, ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ, ଆପଣଙ୍କର ବ୍ରତ ମଧ୍ୟ କରିପାରିବେ। ତ ବ୍ରତ କରିବା ସମୟରେ ଆପଣ କ'ଣ କରିବେ, ମାଆଙ୍କର ପ୍ରିୟ ଫଳ ଡାଳିମ୍ବ ଯେମିତି ହେଲେ ନିଅନ୍ତୁ, କାରଣ ଡାଳିମ୍ବ ଗୋଟେ ମାଆଙ୍କୁ ବହୁତ ପ୍ରିୟ। ତ ଡାଳିମ୍ବ ନିଅନ୍ତୁ। ପତ୍ର ଭିତରେ ବେଲପତ୍ର ନିଶ୍ଚିନ୍ତ ଭାବରେ ଆପଣ ମାଆଙ୍କୁ ଅର୍ପଣ କରନ୍ତୁ। ଫୁଲ ମଧ୍ୟରେ ପଦ୍ମ ଫୁଲ, ଆପଣ ପଦ୍ମ ଫୁଲ ଯେକୌଣସି ରଙ୍ଗର ଆପଣ ଅର୍ପଣ କରିପାରିବେ। ତା ସହିତ କୁଷ୍ମାଣ୍ଡ ଫୁଲ, ମାନେ ପାଣି କଖାରୁର ଫୁଲ, ତ ପାଣି କଖାରୁର ଫୁଲ ମଧ୍ୟ ଅର୍ପଣ କରନ୍ତୁ। କାରଣ କୁହାଯାଏ ମାନେ ପଦ୍ମଠାରୁ ମାନେ 100 ସ୍ୱର୍ଣ୍ଣ ପଦ୍ମ ଦବା ଯାହା, ତା ସହିତ ଗୋଟେ ପାଣି କଖାରୁ ଫୁଲ ଅର୍ପଣ କରିବା ସେଇଆ। ତ ଯଦି ଆପଣଙ୍କୁ ମିଳୁଛି ତାହେଲେ ଆପଣ ଗୋଟିଏ ହେଉ ପଛେ ପାଣି କଖାରୁ ଫୁଲ ଅର୍ପଣ କରନ୍ତୁ। ତା ସହିତ ଆପଣ ଅନ୍ୟ କ'ଣ କରିପାରିବେ, ତା ସହିତ ଆପଣ ଏଇ ପୂଜାରେ, ଏଇ ବ୍ରତରେ ଶଙ୍ଖା ପୂଜା କରିପାରିବେ, ସିନ୍ଦୁର ମଧ୍ୟ ପୂଜା କରିପାରିବେ। ଆଉ ଶଙ୍ଖା ଆଉ ସିନ୍ଦୁର ମଧ୍ୟ ମାଆଙ୍କୁ ଅର୍ପଣ କରିବେ। ଯେଉଁ ଶଙ୍ଖା ସିନ୍ଦୁର ଆପଣ ମାଆଙ୍କୁ ଅର୍ପଣ କରୁଛନ୍ତି ତାକୁ ଆଣନ୍ତୁ ନାହିଁ, ମାଆଙ୍କ ପାଇଁ ଅଲଗା ନିଅନ୍ତୁ ଆଉ ନିଜ ପାଇଁ ମଧ୍ୟ ଅଲଗା ନିଅନ୍ତୁ। ତା ସହିତ ସିନ୍ଦୁର ମଧ୍ୟ ଆପଣ ଯଦି ପୂଜା କରୁଛନ୍ତି, ଆପଣ ସିନ୍ଦୁର ମଧ୍ୟ ମାଆଙ୍କୁ ଅର୍ପଣ କରିବେ ଆଉ ନିଜ ପାଇଁ ବି ଅନ୍ୟ କିଛି ଆଣିବେ। ତ ଏହିପରି ଭାବରେ ଆପଣ ମନ୍ଦିରକୁ ଯାଆନ୍ତୁ, ପୂଜା କରନ୍ତୁ। ଆଉ ଏତିକି ମନେ ରଖିବେ, ସେଦିନ ଆପଣ ମୁଣ୍ଡ ଧୋଇ ଗାଧଉଛନ୍ତି, ଚୁଟି ଆପଣଙ୍କ ଶୁଖୁନେଇ, ବାଳ ଶୁଖୁନେଇ, ତ ଆପଣ କ'ଣ କରିବେ, ମନ୍ଦିର ଗଲାବେଳେ ଚୁଟି କେବେ ଖୋଲା କରି ଯିବେନି, ବାନ୍ଧି କରି ଯିବେ। କାରଣ ମା ହଉ, ଆମେ ଯେକୌଣସି ମନ୍ଦିର ଯାଆନ୍ତୁ ପଛେ, ଚୁଟି କି ଆମର ବାଳ ସବୁବେଳେ ବନ୍ଧା ହେବା ନିହାତି ଭାବରେ ଦରକାର। ଛୋଟ ଗୋଟେ କ୍ଲଚର୍ ହଉ ପଛେ ଆପଣ ବାନ୍ଧିକି ନ ଯାଆନ୍ତୁ, ପୁରା ଖୋଲା କରି ଯାଆନ୍ତୁ ନାହିଁ। ତ ଏହିପରି ଭାବରେ ଆପଣ ସେଦିନ ପୂଜା କରିପାରିବେ। ତା ସହିତ ଆପଣଙ୍କୁ ଯଦି ଇଚ୍ଛା ହେଉଛି କିଛି ଦାନ କରିବା ପାଇଁ, ତାହେଲେ ଆପଣ କିଛି ବସ୍ତ୍ର ମଧ୍ୟ ଦାନ କରିପାରିବେ। ନହେଲେ କାରଣ ସେଦିନ ଦାନ କରିବା ହେଉଛି ମହାପୁଣ୍ୟ, ତ ବସ୍ତ୍ର ଦାନ କରିପାରିବେ, ଅନ୍ନ ଦାନ କରିପାରିବେ, ଚାଉଳ ଦାନ, ଆପଣଙ୍କ ଖୁସି ହିସାବରେ ଯାହା ଆପଣଙ୍କୁ ଦାନ କରିବାର ଅଛି ଦାନ କରିପାରିବେ। ସେଦିନ ଆପଣ ରୋଷେଇ ଖାଦ୍ୟ ଖାଇବେ ନାହିଁ, ଠିକ୍ ଅଛି। ରୋଷେଇ ଯୁକ୍ତ ଆପଣ ଯେକୌଣସି ଖାଦ୍ୟ ହେଉଛି, ରୋଷେଇ ଖାଦ୍ୟ, ତେଲ ହଉ, ଘିଅରେ ବି ହଉ, ରୁଟି ପରଟା କିଛି ଆପଣ ଖାଇବେ ନାହିଁ। ଏମିତିକି ଭାତ, ଅନ୍ନ, ଚୁଡ଼ା, ଖଇ, ଖେଚୁଡ଼ି, କ୍ଷୀରି ଏସବୁ କିଛି ଖାଇବେ ନାହିଁ। ତା ସହିତ ନଡ଼ିଆ ମଧ୍ୟ ଖାଇବେ ନାହିଁ, କାରଣ ସେଦିନ ଅଷ୍ଟମୀ ତିଥି, ଆଉ ଅଷ୍ଟମୀରେ ନଡ଼ିଆ ଖାଇବା ମନା, ଏଥିପାଇଁ ଯେ ନଡ଼ିଆ ଗୋମାଂସ ସହିତ ତୁଳନୀୟ ସେଦିନ। ତ ସେଦିନ ନଡ଼ିଆ ଖାଆନ୍ତୁ ନାହିଁ। ତା ବ୍ୟତୀତ ଅନ୍ୟ ଯେକୌଣସି ଫଳ ଆପଣ ଖାଇପାରିବେ। ତା ସହିତ ପଣା ମଧ୍ୟ ପିଇପାରିବେ। ଦହି, କ୍ଷୀର, କଦଳୀ ସବୁ ଅଲଗା ଯାହା ପକାଇ ଆପଣ ପଣା କରି ପିଇପାରିବେ, ସରବତ ପିଇପାରିବେ। ଏସବୁ କରି ଆପଣ ଦିନସାରା ରହିପାରିବେ। କିନ୍ତୁ ଆପଣ ଦେଖନ୍ତୁ, କେତେଜଣ ମନେ ଥାଏ ମୁଁ ପାଖରେ କିଛି ଆମର ଦୁର୍ଗା ମନ୍ଦିର ନାହିଁ କି ଦୁର୍ଗା ମନ୍ଦିର ଯେଉଁ ମେଢ଼ ହେଉଛି ସେଟା ନାହିଁ, ତାହେଲେ ମୁଁ କେଉଁଠି ପୂଜା କରିବି?
ଆପଣ ଚାହିଁବେ ଯଦି ଶିବ ମନ୍ଦିରରେ ଶିବଙ୍କ ପାଖରେ ପୂଜା କରିପାରିବେ। ସେଇଠି ଶିବ ପାର୍ବତୀ ରହୁଛନ୍ତି, ତ ସେଠି ଆପଣ ଭଗବାନ ଶିବଙ୍କ ପାଖରେ ମଧ୍ୟ ପୂଜା କରିପାରିବେ। ଏଇ ପୂଜା ଆପଣ 8 ବର୍ଷ ଧରି କରିପାରିବେ କି 8 ବର୍ଷରୁ ଅଧିକା କରିପାରିବେ। ଯଦି ଆପଣ ସଂକଳ୍ପ ନେଉଛନ୍ତି ଗୋଟେ ଗୋଟେ ବର୍ଷ ଧରି, ତ ଆପଣ ଏମିତି 8 ବର୍ଷ କରିପାରିବେ। 8 ବର୍ଷ ପରେ ତାର ସମାପନ କରିପାରିବେ, ନହେଲେ ଜୀବନ ସାରା ଆପଣ କରିପାରିବେ। କିନ୍ତୁ ଯଦି ଆପଣ ଥରେ ଆରମ୍ଭ କରୁଛନ୍ତି, ତାହେଲେ 8 ବର୍ଷ ଆପଣଙ୍କୁ କରିବାକୁ ବାଧ୍ୟ। ତା ସହିତ ଦେଖନ୍ତୁ, ଏଇଟା ମହାଷ୍ଟମୀ ବ୍ରତ, ଠିକ୍ ଅଛି। ରାତିରେ ମା ସର୍ବଦା ଆସନ୍ତି, ଧରାପୃଷ୍ଠକୁ ଆସି ଭ୍ରମଣ କରିଥାନ୍ତି। ତ ତେଣୁକରି ଆପଣ ରାତିରେ ଉଜାଗରେ ରହିବେ। ଯଦି ଆପଣଙ୍କ ଦେହ ବି ଖରାପ ରହୁଛି, ବେଶୀ ଟାଇମ୍ ନ ରହିପାରୁଛନ୍ତି, ତଥାପି ମିନିମମ୍ 12ଟା 1 ପର୍ଯ୍ୟନ୍ତ ଆପଣଙ୍କୁ ଅନିଦ୍ରା ହେଇକିନା ରହିବେ, ରାତିରେ ଉଜାଗରେ ରହିବେ, ଚେଇଁ କରି ରହିବେ, ମାଆଙ୍କ ନାମ ନେବେ। ତା ସହିତ ରାତିରେ କ'ଣ କରିବେ? ଅଖଣ୍ଡ ଦୀପ ଗୋଟେ ଜାଳିବେ। ତ ଆପଣଙ୍କ ଯେଉଁଟା ଉତ୍ତର ପୂର୍ବ କୋଣ ଅଛି, ତ ସେଇ କୋଣରେ ଆପଣ କ'ଣ କରିବେ, ଟିକେ ସେଇ ପ୍ରଥମେ ସେ ସ୍ଥାନକୁ ଗୋବର ପାଣିରେ ଟିକେ ପୋଛିଦେବେ, ଟିକେ ଶୁଦ୍ଧ କରିଦେବେ, ଗଙ୍ଗା ଜଳ ଟିକେ ଛିଞ୍ଚି ଦେବେ। ତ ଛିଞ୍ଚି ସାରିଲା ପରେ ସେଠି ମୁରୁଜ ପକାଇବେ। ଆପଣଙ୍କ ମନ ଯେକୌଣସି ମୁରୁଜ ପକାଇ ପାରିବେ, ନହେଲେ ଆପଣ ଗୋଟେ ଅଷ୍ଟଦଳ ପଦ୍ମ କରିବେ। କାରଣ ଏଠି ସବୁ 8 ଅଷ୍ଟମୀ ପୂଜା, ମା ସେଦିନ ମହାଗୌରୀ ରୂପରେ ପୂଜା ପାଇଥାନ୍ତି। ତେଣୁକରି ଆପଣ କ'ଣ କରିବେ, ସେଦିନ ଅଷ୍ଟଦଳ ପଦ୍ମ କରିବେ। ଅଷ୍ଟଦଳ ପଦ୍ମ କରି ମୁରୁଜ ପକାଇ ସେଠି କ'ଣ କରିବେ, ଅଖଣ୍ଡ ଦୀପ ଜାଳିବେ। ଘିଅରେ ସବୁବେଳେ ଚେଷ୍ଟା କରିବେ ଦୀପ ଜାଳିବା ପାଇଁ। ଘିଅରେ ଦୀପ ଜାଳିବେ, ଦେଖିବେ ଯେମିତି ସେ ଦୀପ ନ ଲିଭେ। ତ ଦୀପ ଜାଳି ଆପଣ ମାଆଙ୍କ ନାମ ନେବେ। ତା ସହିତ ଆପଣ ମନେ ରଖିବେ, ସେଦିନ ଆପଣ ଫିକା ରଙ୍ଗର ଶାଢ଼ୀ ପିନ୍ଧିବେ, ଯେମିତି ଧଳା ହଉ, ନାଲି ହଉ, ଧଳା ନାଲି ମିଶାମିଶି, ନହେଲେ ଗୋଲାପୀ। ଗାଢ଼ା ରଙ୍ଗ ପିନ୍ଧିବେ ନାହିଁ, ଯେମିତି ନୀଳ, କଳା, ସବୁଜ, ତ ଏଇ କଲର୍ର ସବୁ ଆପଣ କିଛି ପିନ୍ଧିବେ ନାହିଁ। ତା ସହିତ ଆପଣ ସେଦିନ ବ୍ରତ ମଧ୍ୟ ପୂଜା କରିବେ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି ବ୍ରତ କେତେ ଗଣ୍ଠି ପଡ଼ିବ, କେଉଁ ରଙ୍ଗର ବ୍ରତ ପିନ୍ଧିବେ, କ'ଣ କ'ଣ ଖାଇପାରିବେ, କ'ଣ କ'ଣ ନାହିଁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। କିନ୍ତୁ ଏଇ ଭିଡ଼ିଓରେ ଯେଉଁଟା ନିହାତି ଅଷ୍ଟମୀ ଦିନ ଆପଣଙ୍କୁ କ'ଣ କରିବା ଦରକାର, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।